ଲୋକଙ୍କୁ ମନୋରଞ୍ଜନ କରିଥିବା ବେଳେ ୟୁଟ୍ୟୁବ ଦେଖି ଜୀବନକୁ ପରିବର୍ତ୍ତନ କରିଛନ୍ତି ପୀତବାସ। ରାୟଗଡ଼ା ଜିଲ୍ଲା ଗୁଣପୁର, 21/1/2024। ଚାଷ ଛାଡ଼ି ଦାଦନ ଖଟିବାକୁ ବର୍ତ୍ତମାନ ଯୁବପିଢ଼ି ପସନ୍ଦ କରୁଥିବା ବେଳେ ଚାଷ କ୍ଷେତ୍ରରେ ଅନନ୍ୟ ଉଦାହରଣ ପାଲଟିଛନ୍ତି ଆଦିବାସୀ ଯୁବକ ପୀତବାସ। ଦାଦନ ଛାଡ଼ି ନିଜର ସ୍ୱଳ୍ପ ଜମିରେ ପନିପରିବା, ଫୁଲ ଓ ଫଳ ଚାଷ ଦେଖାଇଛନ୍ତି। ବିଶେଷ କରି ଥାଇଲାଣ୍ଡ ବରକୋଳି ଚାଷ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ ଏବଂ ଅନନ୍ୟ ଅନୁଭୂତି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଭାଲେରିକୁଡ଼ିଆ ଗ୍ରାମର ଆଦିବାସୀ ଯୁବକ ପୀତବାସ ଶବର ଜୀବନରେ ଅନେକ ଘାତ ପ୍ରତିଘାତ ଆସିଥିଲେ ମଧ୍ୟ ଚାଷକୁ ନିଜର ସାଥୀ ଭାବେ ଆପଣେଇ ନେଇଛନ୍ତି ପୀତବାସ। ପ୍ରଥମେ ପନିପରିବା, କପା ଇତ୍ୟାଦି ଚାଷ କରି ଉପଯୁକ୍ତ ଲାଭ ନ ମିଳିବାରୁ ସେ ଫୁଲ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ଫୁଲ ଚାଷ ପୀତବାସଙ୍କ ପରିଚୟ ସୃଷ୍ଟି କରିଥିଲା। ଫୁଲ ଚାଷୀ ଆଖପାଖ ଅଞ୍ଚଳରେ ଖୁବ୍ ପରିଚିତ। କିଛି ନୂଆ କରିବାର ପ୍ରୟାସ ନେଇ 2 ବର୍ଷ ପୂର୍ବରୁ ୟୁଟ୍ୟୁବ ଦେଖି ଥାଇଲାଣ୍ଡ ବରକୋଳି ଚାଷ ଆରମ୍ଭ କରିଥିଲେ। ପ୍ରଥମେ ସେ ନିଜର 30 ଡିସମିଲ ଜମିରେ ପ୍ରକାରର 100 ଥାଇଲାଣ୍ଡ ବରକୋଳି ଗଛ ଲଗାଇ ପ୍ରଥମ ବର୍ଷ 40,000 ଟଙ୍କା ଲାଭ କରିଥିଲେ। ଚଳିତ ବର୍ଷ ସେ 100ଟି ବରକୋଳି ଗଛରୁ 1 ଲକ୍ଷ ଟଙ୍କାର ଲାଭ ମିଳିବ ବୋଲି ଆଶା ପୋଷଣ କରିଛନ୍ତି। ବର୍ତ୍ତମାନ ସେ ଆଖପାଖ ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବରେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଙ୍କ ଏହି ସଫଳତା ପାଇଁ ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ ବହୁବାର ପୁରସ୍କୃତ ହୋଇଛନ୍ତି। ପୀତବାସ କୁହନ୍ତି, ଦାଦନ ଛାଡ଼ି ବୈଜ୍ଞାନିକ ପଦ୍ଧତିରେ ଚାଷକୁ ଆପଣେଇବା ଦ୍ୱାରା ଯୁବପିଢ଼ି ସ୍ୱାବଲମ୍ବୀ ହେବା ସହ ରୋଜଗାରକ୍ଷମ ହୋଇପାରିବେ ବୋଲି ସେ ଆଶା ପୋଷଣ କରିଛନ୍ତି।
ଆଉ ଆପଣ ଏଇଟା କେବେଠୁ ଏ ବରକୋଳି ଚାଷ କରୁଛନ୍ତି?
ଆଜକୁ 2 ବର୍ଷ ହେଲା ମୁଁ ଏଇ ଥାଇଲାଣ୍ଡ ଭେରାଇଟିର ବରକୋଳି ମୁଁ ତିନୋଟି ଭେରାଇଟିର କରିଛି। ଆଉ ଗଛ ଲଗାଇବାଠୁ 6 ମାସର ଫଳ ହେଲାଣି। ଏଇ ବର୍ଷ ଏଇଟା ଦ୍ୱିତୀୟ ବର୍ଷ ହେଉଛି। ଫଳ ବି ଭଲ ହେଇଛି। ଆଉ ଲୋକମାନେ ଏଇ ଫଳକୁ ଦେଖିବାକୁ ବହୁତ ଆସୁଛନ୍ତି। ତା ସଙ୍ଗେ ସଙ୍ଗେ ଆଉ ଟେଷ୍ଟ କରିକି ଖାଇକି ଆଉ ସେମାନେ କିଣିକି ନେଉଛନ୍ତି। ଯେଉଁମାନେ ଥରେ କେଜିଟି କିଣିଲେ ମାନେ ଆଉ ଥରେ 4 କେଜିରୁ 5 କେଜି ଧରିକି ନେଉଛନ୍ତି। ମୁଁ ଭାବୁନଥିଲି ଏ ନୂଆ ଫଳ ଆମ ଅଞ୍ଚଳରେ ହେବ କି ନାହିଁ କି, କିନ୍ତୁ ମୁଁ ଲଗେଇକି ଦେଖିଲା ପରେ ସେଇ 6 ମାସରେ ଫଳ ହେଉଛି। ଆଉ ବେପାର ମଧ୍ୟ ହେବ କି ନାହିଁ ବୋଲି ମୁଁ ଚିନ୍ତିତ ଥିଲି, କିନ୍ତୁ ବର୍ତ୍ତମାନ ସେମାନେ କ୍ଷେତକୁ ଆସିକି କିଣିକି ନେଇଯାଉଛନ୍ତି।
ହେଲେ ତମେ ଏ ବରକୋଳି ଚାଷ ପାଇଁ କେମିତି ଆକୃଷ୍ଟ ହେଲ? ଅନ୍ୟ ଲୋକମାନେ ତ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳାଉଛନ୍ତି, କିନ୍ତୁ ତମେ ଏଇଠି ପାଠଶାଠ ପଢ଼ିକି ଏଇ ବରକୋଳି ଚାଷ ପାଇଁ କେମିତି ମନ ବଳେଇଲ?
ମୁଁ ବି ଦିନ ଥିଲା ବାହାର ରାଜ୍ୟରେ ଖଟିବାକୁ ଯାଉଥିଲି, ପୁଣି ନିଜ ଗାଁରେ ବି ବିଭିନ୍ନ ଜାଗାରେ କାମ କରିବାକୁ ଯାଉଥିଲି ବା ଗୁଣପୁର ମିସ୍ତ୍ରୀ କାମ ବି ଯାଉଥିଲି। କିନ୍ତୁ ମୁଁ ନିଜେ ନିଷ୍ପତ୍ତି ନେଲି। ଆଉ ଗୋଟେ ଦିନ ଏମିତି ୟୁଟ୍ୟୁବ୍ ଦେଖିକି ଗୋଟେ ଦିନେ ୟୁଟ୍ୟୁବ୍ରେ ଏ ବରକୋଳି ଚାଷ ବିଷୟରେ ଦେଖିଥିଲି। ଆଉ ସେଥିରୁ ମୁଁ ଦେଖିଲି, ସେଠି ଦେଖିଲା ପରେ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ସେଇ ଗଛକୁ ସଂଗ୍ରହ କରିଲି ମୋ ଫାର୍ମିଂଠୁ, ଆଉ ସେଠୁ ଆଣିଲି, ମୁଁ ନିଜେ ଲଗେଇଲି ଆଉ ଲଗେଇକି ସେଇଟା ସଫଳତା ହେଲା।
ହେଲେ ବର୍ତ୍ତମାନ ଆପଣଙ୍କ ପାଖରେ କେତେ ଗଛ ଲଗେଇଛନ୍ତି ଆପଣ?
ମୁଁ 100ଟା ଗଛ ଲଗେଇଛି। ଆଉ ସେଥିରୁ
କେତେ ଖର୍ଚ୍ଚ ହେଇଛି ଆଉ କ'ଣ କେତେ ଲାଭ ଆଶା କରୁଛନ୍ତି?
ମୁଁ ବର୍ତ୍ତମାନ 100ଟା ଗଛ ଲାଗିଛି, ସେଥିରୁ ଗୋଟେ ଗଛରୁ 10 କେଜିରୁ 30-40 କେଜି ପର୍ଯ୍ୟନ୍ତ ଫଳିଛି। ମୁଁ ଖର୍ଚ୍ଚ ତ ମୋର ପ୍ରଥମ ବର୍ଷ 10,000 ଗଛ ବାବଦରେ ଖର୍ଚ୍ଚ ହେଲା। ପୁଣି ଏଇ ସାର ଔଷଧ ବାବଦରେ ମୁଁ ଯାହା କିଛି 10ରୁ 15 ହଜାର ଖର୍ଚ୍ଚ ହେଇଥିବ। ବର୍ତ୍ତମାନ ମୁଁ ଆଶା କରୁଛି 50ରୁ ଲକ୍ଷେ ଟଙ୍କା ମଧ୍ୟ ଇନକମ୍ ହେବ ବୋଲିକି ଏଇ 100ଟି ଗଛରୁ ମୁଁ ଆଶା ରଖୁଛି।
ହେଲେ କେତେ ଜାଗାରେ ଆପଣ ଲଗେଇଛନ୍ତି ଏ ଗଛ?
ମିନିମମ୍ 30-40 ସେଣ୍ଟରେ ମୁଁ ଲଗେଇଛି।
ମାନେ 30-40 ସେଣ୍ଟରେ ଆପଣ ଲକ୍ଷେ ଟଙ୍କା ପାଇବେ ବୋଲି ଆଶା କରୁଛନ୍ତି। ହେଲେ ଆପଣ ବର୍ତ୍ତମାନ ଚାଷୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ବି ଅନ୍ୟ ଅନ୍ୟ ଯୁବ ଚାଷୀ ବା ଚାଷୀମାନେ ଆଖପାଖରେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ କି ଦାଦନ କରୁଛନ୍ତି ବା ଜମିକୁ ବନ୍ଧା ବନ୍ଧା ବା ଲିଜ୍ ଦେଇ ଦେଉଛନ୍ତି, ମୁଁ ଅନୁରୋଧ କରୁଛି ସେମାନେ ମଧ୍ୟ ଏହିପରି ନୂତନ ନୂତନ ଚାଷ ବା ଏଇ ବରକୋଳି ଚାଷ କରନ୍ତୁ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ ଆଉ ନିଜେ ଦୁଇ ପଇସା ରୋଜଗାର କରି ନିଜ ପରିବାର ଚଳନ୍ତୁ ବୋଲି ମୋର ଅନୁରୋଧ।
ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ବ୍ରହ୍ମ ମୁହୂର୍ତ୍ତ ଲାଇଭ୍।